ଆୟୁଷ୍ମାନ କାର୍ଡ ବାଣ୍ଟିବାକୁ ଗାଁକୁ ଯାଇଥିଲେ ବିଧାୟକ, କିନ୍ତୁ ମଦ୍ୟପ ବ୍ୟକ୍ତିଙ୍କ ଆକ୍ରମଣର ଶିକାର ହେଲେ ବିଧାୟକଙ୍କ ଡ୍ରାଇଭର। ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତ ବରଜୁପାଟଣା ଗ୍ରାମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଗାଡ଼ି ଏବଂ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି।
କଣ ନାଁ କଣ ଆପଣଙ୍କର?
ମୋ ନାଁ ଟୁଟୁ ପରିଡ଼ା।
ହଁ, ଟିକେ କହିବେ।
ଆମେ ଆସିଥିଲୁ ଏ ଗାଁକୁ ଆୟୁଷ୍ମାନ କାର୍ଡ ବାଣ୍ଟିବା ପାଇଁ।
କିଏ ଆସିଥିଲେ ସବୁ?
ବିଧାୟକ ଆମର ଆଶ୍ରିତ ପଟ୍ଟନାୟକ ଆସିଥିଲେ, ମୁଁ ତାଙ୍କ ଡ୍ରାଇଭର କହୁଛି। ଆଉ ଏମପି ବି ଆସିଥିଲେ, ସମ୍ବିତ ପାତ୍ର ସାର୍। ସେ ଦି ଜଣ ଯାଇକି ଆସିଥିଲେ। ସେ ବାଣ୍ଟିବା ପାଇଁ ସେ ଗାଁକୁ ଯାଇଥିଲୁ, କୁଳଶେଖର ପାଟଣା ପଞ୍ଚାୟତର ବଜୁପାଟଣା ଗାଁରେ ଯାଇଥିଲୁ। ସେଠି ଆସିଲା ପରେ ମୁଁ ଗାଡି ଠିଆ କରିଥିଲି, ମୁଁ ମୋର ଗାଡିରେ ବସିଛି ସାଇଡ୍ କରିକିରି। କିନ୍ତୁ ଯେହେତୁ ସେ ଠିଆ କରିଥିଲି, ସେ ତାଙ୍କର ଗଳି ପାଖରେ ଥିଲା ମୋ ଗାଡିଟା ବୋଲି ସେ ଜଣେ ଯୋଉ ଆସିଥିଲେ ସେ ବାଇକରେ, ସେ ଜଣେ ଆସିକି ସିଧା ମୋ ଗାଡି ମଝିକି ପିଟିଲେ। ପିଟିଲା ପରେ ମୁଁ କହିଲି କଣ ପାଇଁ ପିଟିଲ ବୋଲି ପଚାରିଲା ବେଳକୁ ସେ ପୁଣି ଗୋଟେ କଣ ଗୋଟେ ଜିନିଷଟା ଆଣିକି ହାତରେ ଧରିକିରି ପିଟିଲେ। ମୋର ସେ ଜାଗାଟାକୁ ଗାଡିର ବେଣ୍ଡ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ମୁଁ କହିଲି ଭାଇ, କଣ ପାଇଁ ପିଟୁଛ? ଯଦି ତମର ଅସୁବିଧା ଥିଲା ତାହେଲେ ଗାଡିଟାକୁ କହିଥିଲେ ମୁଁ ସାଇଡ୍ କରିଦେଇଥାନ୍ତି। କିଛି ନ କହିକି ତମେ ଏମିତି କଣ ପାଇଁ ପିଟୁଛ? ଏତିକି କହିଲା ଭିତରେ ସେ ଯାଇକିରି ସେ ଗୋଟେ ଘର ଭିତରକୁ ଗଲେ, ତଡା ବାଉଁଶଟେ ଉଠେଇକି ଆଣିକି ବାଡେଇବେ ବୋଲି। ତଡା ବାଉଁଶ ନ ମିଳିବାରୁ ସେ ଗୋଟେ ଚେୟାରଟେ ଆଣିକି ଆସିଲେ। ଚେୟାର ଆଣିକି ମୋ ପଛ ଆଡୁ ପିଟିଲେ ମୋ ଉପରକୁ। ପିଟିଲା ପରେ ମୋର ଏସବୁ ଖଣ୍ଡିଆ ଖାବରା ହେଇଯାଇଛି। ମୋ ଗଞ୍ଜିକି ଭିଡିକି ଧରିକିରି ଘୋଷାଡ଼ିକି ମତେ ଚିରିକିରି ରୋଡ ଫୋପାଡ଼ି ଦେଲେ, ମତେ ଚିରିକିରି ଫୋପାଡ଼ିକିରି ଗଞ୍ଜିଟାକୁ। ତାପରେ ମତେ ପିଟିକିନି ଇଏ କରିକିରି ସେ ଚେୟାର ଫେୟାର ଭାଙ୍ଗି ଦେଇକିରି ସେଠି ମତେ ଏମିତି କରିଛନ୍ତି।
କେତେ ଜଣ ସେ ଥିଲେ?
ସେ ଆଜ୍ଞା ଜଣେଇ ଥିଲେ। ସେ ତାଙ୍କୁ କିଏ ଆଜ୍ଞା ମଦ ଫଦ ଦେଇକିରି ତାଙ୍କୁ ଉଦ୍ଦେଶ୍ୟମୂଳକ ଏମିତି କରିଛନ୍ତି। କିଏ ଗୋଟେ ଜାଣି ଶୁଣିକି ଏମିତି କରିଛି ଯେ କି ଗଣ୍ଡଗୋଳ କରିବା ପାଇଁ।
କୋଉ ଦଳୀୟ ଲୋକ ଥିଲେ ନା ସାଧାରଣ ଲୋକ ଥିଲେ?
ଆଜ୍ଞା, ମୁଁ ଜାଣିନି କୋଉ ଦଳୀୟ ଲୋକ ବୋଲି। ମୁଁ ତ ଡ୍ରାଇଭର ଆଜ୍ଞା, ମୁଁ ତାଙ୍କ ଗାଡି ଚଲାଉଛି, ରିକୁ ବାବୁଙ୍କର ଗାଡି ଚଲାଉଛି ଆଜ୍ଞା। ମୁଁ ଜାଣିନି ସେ କୋଉ ଦଳର କଣ। ସେଠିକାର ପଞ୍ଚାୟତ ଲୋକ ଆଜ୍ଞା ଜାଣିଥିବେ ସେ କୋଉ ଦଳର କଣ ବୋଲି। ମୁଁ ଜାଣିନି କି ମୁଁ ତାଙ୍କୁ ଚିହ୍ନିନି ସେ କିଏ ସେ ବୋଲି। କିନ୍ତୁ ସେ ଡାଇରେକ୍ଟ, ମୁଁ ଯେତିକି ଭାବିଲି, ଯେତିକି ଜାଣିଲି, ସେ ଡାଇରେକ୍ଟ ଉଦ୍ଦେଶ୍ୟମୂଳକ ମଦଟାକୁ ପିଇଛନ୍ତି। ମଦ ପିଇକି ଆସିକି ସେ ଡାଇରେକ୍ଟ ଆଟାକ୍ କରିକି ଏମିତି କରିଛନ୍ତି।
କୋଉଠି କୋଉଠି ବାଡେଇଛନ୍ତି?
ମିଳିଥିବା ସୂଚନା ଅନୁଯାୟୀ, ବରଜୁପାଟଣା ଗ୍ରାମରେ ପିପିଲି ବିଧାୟକ ଏବଂ ପୁରୀ ସାଂସଦ ଆୟୁଷ୍ମାନ କାର୍ଡ ବଣ୍ଟନ କରିବା ପାଇଁ ପହଞ୍ଚିଥିଲେ। ଆଉ ସେଠାରୁ ଗାଡ଼ିରୁ ଓହ୍ଲାଇ ଗାଁ ଭିତରେ ପଶି ଲୋକଙ୍କୁ ବୁଝାଉଥିଲେ। ଏହାପରେ ତାଙ୍କ ଗାଡ଼ି ସେଠାରୁ କିଛି ବାଟ ଆସିବା ପରେ ଜଣେ ଅସାମାଜିକ ବ୍ୟକ୍ତି ମଦ୍ୟପାନ କରି ମୋଟର ସାଇକେଲ ଆଣି ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେବା ସହିତ ଗାଡ଼ି ଡ୍ରାଇଭରଙ୍କୁ ଟାଣି ଆଣି ମାରପିଟ କରିଥିଲେ। ଏପରିକି କାରର ଗ୍ଲାସ୍ ସ୍ଲାଇଡରକୁ ରଡ୍ରେ ଭାଙ୍ଗିବା ସହ ଡ୍ରାଇଭରଙ୍କ ଡ୍ରେସ୍କୁ ଛିଣ୍ଡାଇ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ତାଙ୍କ ହାତ, ମୁଣ୍ଡ, ପିଠି ଏବଂ ବେକରେ ଆଘାତ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏହି ଘଟଣା ପରେ ପୋଲିସ ପହଞ୍ଚି ଅସାମାଜିକ ଯୁବକଙ୍କୁ ଥାନାକୁ ଉଠାଇ ନେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମେ ବଜୁପାଟଣା ଗ୍ରାମ ଭିତରେ ଆମର ସରପଞ୍ଚ, ନମିନି, ମେଡିକାଲ ଅଫିସର, ବିଡିଓ ଏବଂ ଆମର ମାନ୍ୟବର ସାଂସଦ, ଆମେ ଗ୍ରାମ ଭିତରେ ଆୟୁଷ୍ମାନ ଭାରତ କାର୍ଡ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ଲୋକମାନଙ୍କ ପାଖରେ ବାଣ୍ଟୁଥିଲୁ। ବାଣ୍ଟିକି ଆମେ ଫେରିଲା ବେଳକୁ ହଠାତ୍ ଦେଖିଲି ପାଟିତୁଣ୍ଡ, ଗାଡ଼ି ପାଖରେ ଝାମେଲା ଆସି ଶୁଣିଲା ବେଳୁ ଗୋଟିଏ ଦୁର୍ବୃତ୍ତ ସେ ଆସି ମୋ ଗାଡ଼ି ଦେହରେ ଗାଡ଼ି ତା ମୋଟରସାଇକେଲ ମାଡ଼ କରିଛି। ମାଡ଼ କରି ଡ୍ରାଇଭର ସାଙ୍ଗରେ ଝାମେଲା କରିଛି ଏବଂ ଗୋଟେ ଚେୟାର ଆଣି ତା ମୁଣ୍ଡକୁ ବାଡ଼େଇକି ଚେୟାର ଭଙ୍ଗା କରିଛି। ସେ ପାଟିତୁଣ୍ଡ ହେଉଥିଲା ଏବଂ ସାଙ୍ଗେ ସାଙ୍ଗେ ପିପିଲି ଆଇଆଇସି ସୂଚନା ଦିଆଗଲା। ସୂଚନା ଦିଆଗଲା ପରେ ପିପିଲି ଆଇଆଇସି ତାକୁ ଆସି ନେଇଛନ୍ତି, ତଦନ୍ତ କରୁଛନ୍ତି। ପୋଲିସ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ।
କିଏ ଏମିତି ଯୁବକ, ସେ ଯୁବକ କଣ ପାଇଁ ଏମିତି କରିଛନ୍ତି ଭାବୁଛନ୍ତି?
କିଛି ବିଶୃଙ୍ଖଳିତ ଯୁବକ ସମାଜରେ ଅଛନ୍ତି, ଯେଉଁମାନେ ସମାଜକୁ ପଲ୍ୟୁଟ କରନ୍ତି ଏବଂ ସେଇଭଳି ଭାବରେ ଗୋଟିଏ ବିଶୃଙ୍ଖଳିତ ଯୁବକ ହେଇଥିବ ନିଶ୍ଚିତ, ମୋର ଆଶା।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।